ଆଜି ମୁଇଁ କାଣା ବନଉଛେଁ ଜାନିଛନ୍ କେ? ଆଜି ମୁଇଁ ବନଉଛେଁ ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍, ଯେନ୍ଟାକି ହେଲା ସମସ୍ତଙ୍କେ ଭଲ୍ ଲାଗ୍ସି ଆମିଲ୍। ଆମିଲ୍ ବି କହେସୁଁ ଆଉ ଲେଥା ବି କହେସୁଁ। ତ ଇଟା ମୁଇଁ ସେଟା ବନଉଛେଁ। ଏଇଟା ଦେଖ, ଏଇଟା ମୁଇଁ ମାଖନ୍ ଆର୍ ବାଇଗନ୍ ଏଇଟା ଅଲରେଡ଼ି କାଟି କୁଟା କରି ରଖିଦେଇଛେ ଧୁଇ ଧୁଆ କରି। ଆଉ ଅରୁଆ ଚଉଲ୍ ଏଇଟା ବୁତରେଇଥିଲି, ସେଟାକେ ପେଷ୍ଟ କରିଦେଇଛେ ଆଉ ସେଟାକେ ପାଣିଆ କରି କରି ରଖିଛେ ହେଲା, ପାଣି ଟିକେ ଦେଇଛେ। ଆଉ ଦହି ଅଧ କପ୍ ଇଟା ରଖିଛେ। ଦହି ଦେମି, ଇଟା ଦହି ଦେଇକରି କର୍ମି, ଚାଉଲ୍ ପିଠଉ ବି ଦେମି। ଦେଖ, ଏଇଟା ଗୋଟେ ଡେକ୍ଚିରେ ଏଇଟା ପାଣି 2 ଗ୍ଲାସ୍ ଦେଇଛେ, ହଳଦୀ ପାଉଡ଼ର ଏଇଟା ପକେଇଦେଲି। ହଳଦୀ ପାଉଡ଼ର ଏଇଟା, ତାପରେ ପାଣି ଫୁଟିଯିବା। ପାଣି ଫୁଟିଗଲା ପରେ, ମାନେ ପାଣି ଫୁଟିଲେ ଏକା ସେ ପନିପରିବା ପକେଇ ହେବା ନା, ତ ପାଣି ଏଇଟା ଫୁଟିଗଲା ପରେ ବାଇଗଣ ଆର୍ ମାଖନ୍ଟା କାଟିଥିଲି ଯେନ୍ଟା, ସେଟା ଏଇନେ ପକେଇ ଦଉଛେଁ। ସବୁ ପନିପରିବା, ମାଖନ୍, ବାଇଗଣ ଏଇଟା ଇନେ ମୂଲା ବି ଦେସନ୍, ଭେଣ୍ଡି ବି ଦେସନ୍, ସେଟା ନାଇଁ ଥାଇ ବୋଲେ ନାଇଁ ଦେଇ। ତାପରେ ଏଇଟା ଲୁଣ ନିଜର ହିସାବରେ ଟେଷ୍ଟ ଯେତ୍କି ହେବା ସେ ହିସାବରେ ପକେଇଛେ। ତାପରେ ଏଇଟା ଗୁଣ୍ଡ ମିର୍ଚା ଗୋଟେ ଚାମଚ ଦେଇଛେ। ତାପରେ ଏଇଟା ଭଲସେ ଘାଟି ଦଉଛେ। ତାପରେ ଇନେ ନା ମୁଇଁ ଅଦା ଲେସୁନ୍ ଟିକେ ଛେଚି କରି ପକଉଛେ। ଅଦା ଲେସୁନ୍ ଛେଚା ଟିକେ ଦେବ ବୋଲେ ମାନେ ତାର୍ ଫ୍ଲେଭର୍ ଟିକେ ଅଲଗା ଆଏସି ଆରୁ ମାନେ ଭଲ୍ ଲାଗ୍ସି ବି। ତ ଏଇଟା ଅଦା ଲେସୁନ୍ ଛେଚି କରି ପକେଇଦେଲି। ତାପରେ ଏଇଟା ଚାଉଲ୍ ପିଠଉ ଯେନ୍ ପାଣିଆ କରିଥିଲି, ସେଟାକେ ସେନେ ପକେଇଦେଲି। ଆଉ ଇଟାକେ ଭଲସେ ଘାଟି ଦଉଛେଁ। ଇଟା ଯଦି ନାଇଁ ଘାଟମି ବୋଲେ ନା, ତ ଇଟା ତଲେ ବସି ଯାଏସି। ଚାଉଲ୍, ଅରୁଆ ଚାଉଲ୍ ତ ମାନେ ଜାଣିଥିବେ, ଆମିଲ୍ କଲେ କି ଜାଣା ବି କଲେ ପୁରା ବସି ଯାଏସି। ତାପରେ ସେନେ ନିକେ ଦହି ଇଟା ପକେଇ ଦଉଛେଁ। ଦହି ଇଟା ଭଲସେ ମାନେ ଯେତ୍କି ଥିଲା ମୋର୍ନେ ଅଧ କପ୍, ସେ ଅଧ କପ୍ ହିସାବରେ ଏଇଟା ସେ ଆମିଲ ଲେଥାରେ ପକେଇ ଦଉଛେଁ। ଆଉ ଇଟା ଭଲସେ ଘାଟବାକେ ପଡ଼ବା, ନି ହେଲେ ଚାଉଲ୍ ପିଠଉଟା ଦିଆହେଇଛେ ନା, ତ ତଲେ ଲଟକି ଯିବା। ଏଇଟା ଦେଖୁନ୍, ପୁରା ଘାଟି ଦେଲି। ଆଉ ଚାଲ ଫୁଟଣ କର୍ମା, ଏଇଟାକେ ପରଝଣା ଦେମା। କଢ଼େଇରେ ଏଇଟା ତେଲ୍ ଦେଲି, ଫୁଟଣ ଏଇଟା ଗୋଟେ ଚାମଚ ପକେଇଦେଲି। ଫୁଟଣ ଦେଇ ସାରିଲା ପରେ ତାର୍ ପରେ ସେନେ ଆଡ଼୍ କରିଛେଁ ଶୁଖା ମିର୍ଚା। ଶୁଖା ମିର୍ଚା ଏଇଟା ଚାରିଟା ମୁଇଁ ପକେଇଛେଁ ହେଲା। ଚାରିଟା ପକେଇ ଦେଇ ସାରିଲା ପରେ ତାପରେ ସେନେ ଲେସୁନ୍ ଏଇଟା 4-5 କଲି ପକେଇଦେଲି ଆଉ ସେଟାକେ ଭଲସେ ଘାଟି ଦେଲି। ଲେସୁନ୍ ପରଝଣା ଟିକେ ଭଲ୍ ଲାଗ୍ସି ନା। ତାପରେ ମିର୍ସିଙ୍ଗା ପତର୍ ଇଟା ପକେଇଦେଲି। ମିର୍ସିଙ୍ଗା ପତର୍ ଦେଇ ସାରିଲା ପରେ ତାର୍ପରେ ସେନେ ମୁଇଁ ଆଡ଼୍ କରିଛେ ହିଙ୍ଗୁ ଟିକେ ଦେଇଛେ। ହିଙ୍ଗୁ ଦେଲେ କାଣା କି ଏସିଡ଼୍ ବି ନାଇଁ ହୁଏ, ଗ୍ୟାଷ୍ଟ୍ରିକ୍ ବି ନାଇଁ ହୁଏ। ଜଣକେ ଜଣକେ ଦହି ଖାଇଲେ ବି ଜଲାସି, ଏସିଡ଼ିଟି ଯାକେ ପ୍ରୋବ୍ଲେମ୍ ଥିବା, ତ ସେଟା ଦେଲେ ନାଇଁ ହୁଏ। ତ ଏଇଟା ଦେଖ, ସେ ଲେଥା ଆମିଲ୍ ବି ଆମେ କହିସୁଁ, ସେନେ ସେ ପରଝଣାକେ ଏଇଟା ପକେଇ ଦଉଛେ। ଦେଖୁନ୍, ମୋର୍ ରେଡ଼ି ହେଇଗଲା କେତେ ସୁନ୍ଦର ସେ ଆମିଲ୍ ଆଉ ଲେଥା। ଆମେ ଆମିଲ୍ ବି କହିସୁଁ ଆଉ ଲେଥା ବି କହିସୁଁ, ଯିଏ ଯେନ୍ତା କହିପାରଲା। ଦେଖ, ମୋର୍ ରେଡ଼ି ହେଇଗଲା, କେତେ ମସ୍ତ ହେଇଛେ ନା? ଏନ୍ତା କରି ମୁଇଁ ବନାସି। ତାର୍ପରେ ଇନେ ଖଟା ଖାଇବେ ଆର୍ ସେନେ ଟିକେ ଧନିଆ ପତ୍ର ନି ଦେଲେ ମଜା ଲାଗ୍ବା କେ? ତ ଇନେ ମୁଇଁ ଧନିଆ ପତ୍ର ଇଟା କାଟି ଚୁନ୍ ଚୁନ୍ କରି ପକେଇଦେଲି। ଆଉ ଦେଖ, ମୋର୍ ରେଡ଼ି ହେଇଗଲା ଆମିଲ ଲେଥା। ବହୁତ ବଢ଼ିଆ ଲାଗ୍ସି ଆମିଲ ଲେଥା, ସମସ୍ତଙ୍କେ ବି ପସନ୍ଦ। ଆଉ ଏନ୍ତା କରି ମୁଇଁ ବନାସି। ଦେଖ, ରେଡ଼ି ହେଇଗଲା ଆମିଲ ଲେଥା।